ଗରମରେ ଛଟପଟ ହେଉଛନ୍ତି ଲୋକେ, କିନ୍ତୁ ଅଘୋଷିତ ବିଦ୍ୟୁତ କାଟ ପାଇଁ ଧୈର୍ଯ୍ୟହରା ହୋଇଗଲେଣି ଅଞ୍ଚଳବାସୀ। ସେପଟେ ରାଜ୍ୟରେ ଉପରମୁହାଁ ପାରଦ, ଗ୍ରୀଷ୍ମ ପ୍ରବାହ ସହ ଝାଞ୍ଜି ପବନ ଜନଜୀବନ ଅସ୍ତବ୍ୟସ୍ତ କରିସାରିଲାଣି। ସବୁଠି 40 ଡିଗ୍ରୀ ତାପମାତ୍ରା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଦ୍ୟୁତ କାଟ ନ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ଜାରି କରିଥିଲେ। ହେଲେ ଏହାକୁ ଫୁ କରିଦେଇଛନ୍ତି ବିଦ୍ୟୁତ କର୍ମଚାରୀମାନେ। ଚାରିଛକ ଅଞ୍ଚଳରେ ବିଦ୍ୟୁତ ବିଭାଗର ମନମୁଖୀ ଶାସନ ଚାଲିଛି। କେତେବେଳେ ଲୋ ଭୋଲ୍ଟେଜ ତ ଆଉ କେତେବେଳେ ଘଣ୍ଟେ ଘଣ୍ଟେ ଲାଇଟ୍ ଯାଉଛି। ଲାଇଟ୍ କଟିଗଲେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଏ ଗଛ ମୂଳେ ବିଶ୍ରାମ ନେଉଛି ତ ଆଉ କିଏ ନଳକୂପରୁ ପାଣି ଆଣି ଗାମୁଛାକୁ ଓଦା କରି ଦେହକୁ ପୋଛି ପକାଉଛି। ଏତେ ଗରମ ହେଉଛି ଯେ ବଜାରରେ ଲାଇଟ୍ ପଳେଇଲେ ଲୋକମାନେ ଇନଭର୍ଟର ଲାଗିଥିବା ଦୋକାନରେ ଗହଳି ଦେଖିବାକୁ ମିଳୁଛି। ଅନ୍ୟପକ୍ଷରେ ଚାଷୀମାନେ ସେମାନଙ୍କ ଚାଷ ଜମି ପାଇଁ ଇଲେକ୍ଟ୍ରିକ୍ ବିଲ୍ କାଟିଥିଲେ ମଧ୍ୟ ଲୋ ଭୋଲ୍ଟେଜ ପାଇଁ ଚାଷ ଜମି ସବୁ ପାଣି ନ ପାଇ ଫସଲ ମରିବାକୁ ବସିଲାଣି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀକୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ପ୍ରତିକ୍ରିୟା ରଖିଥିଲେ ଯେ କାମ ଚାଲୁ ରହିଛି, ଆଉ ମାସେ କି ଦେଢ଼ ମାସ ଧୈର୍ଯ୍ୟର ସହ ଅପେକ୍ଷା କର, ସମାଧାନ ହୋଇଯିବ। ଏହା କହି ଏଡ଼ାଇ ଦେଇଥିଲେ। ତେବେ ଶୁଣନ୍ତୁ ଏ ଅଡିଓ କଲ୍କୁ, ଯେଉଁଥିରେ ଏହି କଥା ସେ ପ୍ରକାଶ କରିଛନ୍ତି।
ହଁ, ହ୍ୟାଲୋ।
ସାର୍ ନମସ୍କାର ସାର୍, ପ୍ରତିଦିନ କହୁଥିଲି।
ହଁ, କଣ କହିଲେ, ଶୁଭୁନି।
ସାର୍, ପ୍ରତିଦିନ କହୁଥିଲି ଟିଭି।
ହଁ, କୁହନ୍ତୁ।
ଆପଣ ଆଜି ଆମ ଚାରିଛକ ଅଞ୍ଚଳରେ ବହୁତ ଲାଇନ ସମସ୍ୟା ରହୁଛି, ଘଣ୍ଟା ଘଣ୍ଟା ଲାଇନ କଟୁଛି, ଲୋ ଭୋଲ୍ଟେଜ ରହୁଛି, କଣ ପ୍ରୋବ୍ଲେମ ସାର୍ ରହୁଛି?
ପ୍ରୋବ୍ଲେମ ହଉଛି ଏଥିରେ ଗ୍ରିଡରୁ ଭୋଲ୍ଟେଜ ଟିକେ କମ ଆସୁଛି। ଦୁଇରେ 33 କେଭି କାମ ହଉଛି ବୋଲି କାକଟପୁରରୁ ଅଲ୍ଟରନେଟିଭ ସପ୍ଲାଇ ଦିଆଯାଇଛି। ଚାରିଛକରୁ ନ ପାଇକିରି ଆପଣ ପାଉଛନ୍ତି ଏଠି। 60 କେଭି କାକଟପୁର କାମ ସରିଗଲା ପରେ ତା ଦେହରୁ ପୁଣି ଲୋଡ ଦିଆଯିବ, ଭୋଦରକୁ ପୁଣି ଲୋଡ ଦିଆଯିବ।
କେତେ ଦିନ ଲାଗିବ?
ମାସେ ପ୍ଲସ୍, ମାସେ ଦେଢ ମାସ ଖଣ୍ଡେ ଲାଗିବ।
ସାର୍, ଲୋକମାନେ ତ ସମସ୍ୟା ବର୍ତ୍ତମାନ ଲାଇନ ସମସ୍ୟା ବର୍ତ୍ତମାନ ବଜାରରେ ପ୍ରବଳ ହେଲାଣି ଯେ ଲୋକମାନେ ଆଉ ଅସହ୍ୟ ଏତେ ଗୁଳୁଗୁଳି ହଉଛି, ବଜାର ରହିପାରୁନାହାନ୍ତି। ପ୍ରତି ଘଣ୍ଟା କେ ଘଣ୍ଟା ଲାଇନ ପୁରା ନା କଟୁଛି। ତାମାନେ ଦେଢ ମାସ ଟାଇମ ଲାଗିବ, ଦେଢ ମାସ
ଟିକେ ଧୈର୍ଯ୍ୟ ଧରିବାକୁ ପଡିବ। ଟିକେ ଧୈର୍ଯ୍ୟ ଧରିବାକୁ ପଡିବ, ଆଉ କଣ କରିବା।
ଆଜ୍ଞା।
ହଉ।
ତାହେଲେ ଦେଢ ମାସ ପର୍ଯ୍ୟନ୍ତ ଏମିତି ଚାଲିବ।
The person you are speaking with has put your call on hold. Please stay on the line. आप जिस व्यक्ति
ତେଣୁ ଏପରି ସମସ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନିକ ସ୍ତରରେ ସମାଧାନ କରିବାକୁ ସ୍ଥାନୀୟ ମନ୍ତ୍ରୀ ଏବଂ ବିଦ୍ୟୁତ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏ ଦିଗରେ ତୁରନ୍ତ ଦୃଷ୍ଟି ଦେଇ ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ସାଧାରଣରେ ଦାବି ହେଉଛି।
ମୋର ଭାଗି ଯାଇଛି 5-6 ଦିନ ହେଲା, ଭାରି ଅସୁବିଧା। ଫ୍ୟାନ୍ ପବନ ଟିକେ ବାଜୁନି, ହାତ ରୋଗ ବହୁତ ଜୋର ହେଉଛି। ଗଛ ମୂଳେ ବସିଲେ ବି ହେଉନାହିଁ। ଲାଇନ୍ ଦିନକୁ 5-6 ଘଣ୍ଟା କଟୁଛି। ରାତିରେ ବି ଭାରି ହଇରାଣ। ଭୋଲ୍ଟେଜ୍ ପୁରା ଲୋ, ଫ୍ୟାନ୍ ବୁଲୁନି ବିଲକୁଲ।
ସେଥିପାଇଁ ଆପଣ ଆଜି ଗଛ ପାଖରେ ବିଶ୍ରାମ ନେଉଛନ୍ତି?
ଆଜ୍ଞା।
ତେବେ କେତେ ଦିନ ହେବ ଏ ସମସ୍ୟା ଲାଗି ରହିଲାଣି?
ସାଙ୍ଗେ ସାଙ୍ଗେ 2 ମାସ 3 ମାସ ରହିଲା।
କାହା ଇଲେକ୍ଟ୍ରିକ୍ ଅଫିସ ସହିତ ଯୋଗାଯୋଗ କରିଥିଲେ?
ନାଇଁ ସାର୍, ମନକୁ ତ କାଟି ଦେଉଛନ୍ତି। ଆମେ କହୁଛୁ ସବୁ କାଟୁଛନ୍ତି, କ'ଣ ଅସୁବିଧା ହେଇଛି ତାଙ୍କର, ମନକୁ କାଟି ଦେଉଛନ୍ତି ଆଉ ରାତି
ଫୋନ୍ କରିଥିଲେ?
ହଁ ସାର୍, ଫୋନ୍ ହେଇଥିଲା।
କ'ଣ କହୁଛନ୍ତି?
କୁହନ୍ତି ଆଉ ମାସେ ଖଣ୍ଡେ ଲାଗିବ।
ଭୋଲ୍ଟେଜ ସୁଧୁରିବା ପାଇଁ?
ଆଜ୍ଞା।
କଣ କହିବେ?
ଏଠି ଲାଇନ୍ ଉପରେ ସବୁବେଳେ ସମସ୍ୟା। ଲାଇନ୍ ପ୍ରତ୍ୟେକ ଦିନ 4 ଘଣ୍ଟା 5 ଘଣ୍ଟା ଲାଇନ୍ କଟୁଛି। ବର୍ତ୍ତମାନ ଖରା ଯେଉଁଭଳିଆ ହେଲାଣି, ଆମେ ବର୍ତ୍ତମାନ ବରଗଛ କେଉଁଠି ଆମ୍ବ ଗଛ ଦେଖିକିରି ବର୍ତ୍ତମାନ ବିଶ୍ରାମ ନେଉଛୁ। ନହେଲେ ମାନେ ରାତିରେ ତ ଟୋଟାଲ୍ ଶୋଇ ହେଉନି। ଟୋଟାଲ୍ ଡିମ୍ ଲାଇଟ୍, ଟୋଟାଲ୍ ଡିମ୍। ଏଠି ଜମା ମାନେ ଭୋଲ୍ଟେଜ୍ ଟୋଟାଲ୍ ନାହିଁ। ଏଠି ଆମର 15 ଖଣ୍ଡ ୱାର୍ଡ଼, ବୋଦର ପଞ୍ଚାୟତରେ 15 ଖଣ୍ଡ ୱାର୍ଡ଼, କୌଣସି ୱାର୍ଡ଼ରେ ଲାଇନ୍ ସମସ୍ୟା ଭଲ ନାହିଁ। ସମସ୍ତେ ଲାଇନ୍ ସକାଶେ ହଇରାଣ ହେଉଛନ୍ତି। ଦାବି କରୁଛନ୍ତି ଆମର ଏ ଲାଇନ୍ଟା କେମିତି ଆମର ଏଇଠି ଠିକ୍ସେ ରହିବ, ଭୋଲ୍ଟେଜ୍ ଟିକେ ରହିବ। ଆମେମାନେ ସେଥିଲାଗି ଟିକେ ଆମେ ଆପଣଙ୍କ ପାଖରେ ଦାବି କରିଛୁ, ଆପଣ ଆମକୁ ଏ ବାବଦରେ ସାହାଯ୍ୟ କରିବେ।
ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।